ପୁରୁଣା ମନରେ ନିଆଁ ଲଗେଇ ଆଉ ଗୋଟିଏ ନୂଆ ମନକୁ ନେଇ ସଂସାର କରିବା ପାଇଁ ତମେ ବାସର ଘରେ ବସି ସ୍ୱପ୍ନ ଦେଖୁଛ।
ତମେ ଆସିଛ ପବିତ୍ର ବାବୁ?
ହଁ, କନିଆ ବେଶରେ ତମେ କେମିତି ଦେଖାଯାଉଛ ତା ଥରେ ମୁଁ ତମକୁ ଦେଖିବା ପାଇଁ ଆସିଛି।
ପବିତ୍ର ବାବୁ।
ହଁ ପବିତ୍ର ବାବୁ, ଦିନେ ଦିନେ ମୁଁ ତମ ଅତି ଆପଣାର ପବିତ୍ର ବାବୁ। ହେଲେ ଆଜି ତମ ଆଖିରେ ମୁଁ ଗୋଟାଏ ଖୁନି ଆସାମୀ, ଗୋଟାଏ ଅପବିତ୍ର ମଣିଷ।
ନାଇଁ, ତମେ ମୋ ଆଖିରେ ଅପବିତ୍ର ମଣିଷ ନୁହଁ। ଏବେ ବି ତମେ ମୋ ଆଖିରେ ପବିତ୍ର ମଣିଷ ହେଇକିରି ଠିଆ ହେଇଛ। ତମେ ମତେ ବିଶ୍ୱାସ କର।
ବିଶ୍ୱାସ କରିବି ପୁଣି ତମକୁ? ତମ ଭଳି ଜଣେ ବିଶ୍ୱାସଘାତିନୀ କାଳନାଗୁଣୀକୁ, ଯାହାର ବିଷ ଜ୍ୱାଳାରେ ଆଜି ମୁଁ ଯନ୍ତ୍ରଣାରେ ପଡ଼ି ଛଟପଟ ହଉଛି, ଛଟପଟ, ତାକୁ ବିଶ୍ୱାସ କରିବି ନାହିଁ?
ପବିତ୍ର ବାବୁ।
ହଁ ପବିତ୍ର ବାବୁ, ପବିତ୍ରର ଭଲ ପାଇବାକୁ ତମେ ଗୋଇଠା ମାରିଛ, ତା ପ୍ରେମକୁ ତମେ ପ୍ରତ୍ୟାଖ୍ୟାନ କରିଛ, ଆଉ ତା ସପନର କାଚ ଘରକୁ ଭାଙ୍ଗି ତମେ ଟିକ୍ ଟିକ୍ କରିଦେଇଛ, ଟିକ୍ ଟିକ୍। ମୋ କଥାର ଜବାବ ଦିଅ। ଅଭିନେତ୍ରୀ ସାଜି ମୋ ସହିତ ଏମିତି ଅଭିନୟ କଲ କାହିଁକି? ମୁଁ ତୁମର କି ଅପରାଧ କରିଥିଲି?
ପବିତ୍ର ବାବୁ, ସବୁ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ଦେଇ ହୁଏନି କି ସବୁ କଥା ସମସ୍ତଙ୍କୁ କହି ହୁଏନି। ପାରୁଛ ଯଦି ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ।
କ୍ଷମା ନାହିଁ। ତମକୁ କ୍ଷମା କରିଦେଲେ ଏ ସମାଜରେ ପ୍ରେମ, ଭଲ ପାଇବା, ସମ୍ପର୍କ ଓ ବିଶ୍ୱାସଟା କଳଙ୍କିତ ହେଇଯିବ। ମୁଁ ତମକୁ କେବେ କ୍ଷମା କରିପାରିବିନି। ମୁଁ ଆଜି ତମ ତଣ୍ଟି ଚିପି ଶେଷ କରିଦେବି।
ମାରିଦିଅ, ମାରିଦିଅ ମତେ, ଶେଷ କରିଦିଅ, ମୁଁ ମରିଯିବାକୁ।
ନାଇଁ, ମୁଁ ତମକୁ ମାରିବାକୁ ଚାହେଁ ନା, ତମ ସ୍ୱପ୍ନକୁ ସତ କରିବାକୁ ଚାହେଁ। କାରଣ ମୁଁ ତମକୁ ଭଲ ପାଏ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତମେ ଶାନ୍ତିରେ ରୁହ, ସୁଖର ସଂସାର କର।
ପବିତ୍ର।
ଘର ସଂସାର କରିବାର ସ୍ୱପ୍ନ ଦେଖୁଛ? ଦେଖ, ଭଲ କରି ଦେଖ। ହେଲେ ସ୍ୱପ୍ନଟା ରହିଲା ନା ସରିଲା?
ତମେ ମଦ ପିଇଛ?
ଏଥିରେ ଚମକିବାର କଣ ଅଛି ପୂଜା? ତମେ କଣ ଜାଣିନ ମୁଁ ମଦ ପିଏ ବୋଲି?
ହଁ, ଜାଣିଛି। ହେଲେ ତମେ କଣ ଜାଣିନ ଆଜି ଆମର ବାସର ରାତି?
ବାସର ରାତି? ଏ ଅନିଲ ଦାସ ପାଇଁ ଏଟା କିଛି ନୂଆ କଥା ନୁହଁ ପୂଜା। ସେ ତା ଜୀବନରେ ଅନେକ ଝିଅକୁ ନେଇ ଏମିତି ବାସର ରାତି କଟେଇଛି, ଆଉ ସେ ବାସର ରାତିରେ ଜମା ମଜା ନାହିଁ।
ତାହେଲେ କାହିଁକି ମନ୍ଦିରକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ପିନ୍ଧେଇ ଦଉଥିଲ?
ପ୍ରତିଶୋଧ, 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 ପ୍ରତିଶୋଧ।
ମାନେ?
କେବଳ ପ୍ରତିଶୋଧ ନବା ପାଇଁ। ସେଦିନର କଥା ମନେ ପକା।
ତ ବାସର ରାତି କରିବ।
ମୋ ଲାଇଫ ପାର୍ଟନର ସହିତ ବାସର ରାତି କରିବାକୁ ତୁ ସାହସ କରୁଛୁ କେମିତି? ହୋପଲେସ୍ କହୁଛୁ। ଡାର୍ଲିଂ, ଡ୍ରାଇଭର ଗାଡ଼ି ଧରି ଅପେକ୍ଷା କରୁଛି, ଚାଲ ନା, ଆମର ଡେରି ହେଉଛି।
ଏ ସେଠି ଆଉ ବାସର ଘରୁ ମୋ ସ୍ୱାମୀର ହାତ ଧରି ଏ ଘରକୁ ନେଇଯିବ ତମେ କିଏ?
She is my sweetheart. ଆଉ ତା ସହିତ ହୋଟେଲରେ ଆଜି ମୋର ଏନଗେଜମେଣ୍ଟ ଅଛି, ଆଉ ସେଥିପାଇଁ ମୋର ଟଙ୍କା ଦରକାର, ଟଙ୍କା। ଆଉ ସେଇ ଟଙ୍କାଟା ଦବୁ ତୁ।
ହେଲେ ଏତେ ଗୁଡ଼ାଏ ଟଙ୍କା ତ ମୋ ପାଖରେ ନାହିଁ।
ଟଙ୍କା ନାହିଁ? ତାହେଲେ ଠିକ ଅଛି, ତୁ ଗୋଟେ କାମ କର, ଏଇ ଯୋଉ ଚକଚକିଆ ଗହଣା ତକ ପିନ୍ଧିଛୁ ସେତକ କାଢି ଦେଇଦେ। ଆଜି ରାତିରେ ଆମ ପାର୍ଟି ଖର୍ଚ୍ଚଟା ଚଳିଯିବ ନା କଣ?
ଠିକ କହିଛ ନା?
Shut up! ଏ ଗହଣା ମୋ ବାପା ଟଙ୍କାରେ କିଣା ହେଇଛି, ତମ ବାପା ଟଙ୍କାରେ କିଣା ହେଇନି ଯେ ତମ ପରି କଙ୍ଗାଲ ଧମକରେ ମୁଁ ଏ ଗହଣା ଦେଇଦେବି।
ଏଇ, you shut up! ଆଉ ପଦେ କହିବୁ ତ ଜୋତାରେ ପିଟି ପିଟି ତୋ ମୁହଁର ହୁଲିଆଟା ମୁଁ ଚେଞ୍ଜ କରିଦେବି। ଏ ତମେ ଏଠି ଛିଡ଼ା ହେଇଛ, ତମ ସାମ୍ନାରେ ସେ ମତେ ଅପମାନ ଦଉଛି। ହଁ?
ହାଣିବ ତାକୁ।
ତୁ ମତେ ଚିହ୍ନିନୁ ପୂଜା ସାମନ୍ତରାୟ, ମୁଁ ତତେ ଏତେ ସହଜରେ ଛାଡୁନି, ମନେ ରଖିଥା। ଏ ଆସ, ମୁଁ ବାହାରେ ଗାଡ଼ିରେ ଅପେକ୍ଷା କରିଛି। ଶୁଣ ପୂଜା ସାମନ୍ତରାୟ, ମୋ ନାଁଟାକୁ ତୋ ଭେଜା ଭିତରେ ଭଲ ଭାବରେ ସେଟିଂ କରିଦେ। ମନେ ରଖିବୁ, ମୋ ନାଁ ହଉଛି ଲିସା। ମୁଁ କେତେବେଳେ ମାରେ ଚଉକା ତ କେତେବେଳେ ମାରେ ଛକ୍କା।
ଲିସାକୁ ତୁ ଅପମାନ କରି କିଛି ଠିକ କଲୁନି ପୂଜା। ଭଲରେ କହୁଛି, ସେ ଗହଣା ଦେଇ।
ନାଇଁ, ମୁଁ ଗହଣା ଦେବିନି।
ଦବୁ?
ନା।
ଅଲବ ଦବୁ, ତୋ ବାପା ବି ଦବ।
ମୁଁ ଗହଣା ଦେବିନି।
ବେଶୀ ଚାଲାକି ଦେଖେଇବୁ ତ।
କଣ ହେଇଛି ବୋହୂ? ସେ ତ କେମିତି ଟଣା ଘୋଷରା କରୁଛି। ଆରେ, କଣ ହେଇଛି?
ମା, ଆଜି ଭଳି ରାତିରେ ତମ ପୁଅ ମୋ ଦେହରୁ ଗହଣା ଖୋଲି ବେଶ୍ୟାମାନଙ୍କ ସହିତ ରାତି କଟେଇବ ବୋଲି ରହୁଥିଲା।
ହଁ। କଣ ହେଲା? ହଇରେ କୁଳାଙ୍ଗାର ମଣିଷ, ମୋ ଘରର ଲକ୍ଷ୍ମୀ ଦେହରୁ ଗହଣା ନେଇ ତୁ ବେଶ୍ୟାଳୟକୁ ଯିବୁ? ଆରେ, ଲକ୍ଷ୍ମୀ ଛଡା ବୁଦ୍ଧି ତୋତେ ଦେଲା କିଏ?
ତୁ ଚୁପ୍ କର ବୋଉ। ଏ ହଉଛି ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରର କଥା, ଏଥିରେ ତୋର ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
ଅନିଲ! ତୁ କଣ କରୁଛୁ ମୋ ମୁଣ୍ଡ ଭିତରେ? ମୁଁ ତୋ ବାପାଙ୍କୁ ଡାକି ଦଉଛି, ରହ।
ଆରେ, ଏମିତି ପାଟି କରୁଛ କାହିଁକି ଆଁ?
ଏଇ, ପାଟି କରିବିନି? ନାଇଁ ନାଇଁ, ତମେ କହିଲ ମୁଁ ପାଟି କରିବିନି। ଶୁଣିଲ, ଆଜି ଭଳି ଦିନରେ ମୋ ବୋହୂ ପାଖରୁ ସବୁ ଯାକ ଗହଣାକୁ ଖୋଲିକି ଏ ଅମଣିଷଟା ବେଶ୍ୟାଳୟକୁ ଯାଇ ଫୁର୍ତ୍ତି କରିବାକୁ କହୁଛି।
ଅନିଲ, ଏକଥା କଣ ସତ?
ହଁ ବୁଢା, କଥାଟା ସତ।
ଅନିଲ, ସାମ୍ବାଦିକ ଜଗନ୍ନାଥ ଦାସର ଗୃହଲକ୍ଷ୍ମୀ ଦେହରେ ତୁ ହାତ ଦେବାକୁ ସାହସ କଲୁ କେମିତି?
ଏ ବୁଢା, ସିଏ ହଉଛି ମୋ ସ୍ତ୍ରୀ। ମୋର ଯାହା ଇଚ୍ଛା ତା ସହିତ ମୁଁ ତାହା କରିବି।
କେୟାରଫୁଲ ସାମ୍ବାଦିକ ଜଗନ୍ନାଥ ଦାସ। ପିଲାଟି ଦିନରୁ ତମର ସବୁ ଶାସନକୁ ମୁଁ ମୁଣ୍ଡ ପାତି ସହି ଆସିଛି, କିନ୍ତୁ ଆଉ ନୁହଁ। ଏଥର ଟିକେ ପାପ ପଣିଆ ଛାଡି ନିଜକୁ କଣ୍ଟ୍ରୋଲ କରିବା ଶିଖ, ନହେଲେ ମୋ ହାତଟା ବି ଉଠି ଯାଇପାରେ।
କଣ କହିଲୁ? କଣ କହିଲୁ ତୁ? ବାପ ଉପରକୁ ହାତ ଉଠେଇ ମାଡ଼ ମାରିବୁ?
ମତେ ମାରିବାକୁ ବେଶୀ ସମୟ ଲାଗିବନି ବୋଉ।
ଆଉ ରହିଗଲୁ କାହିଁକି? ମନ ଇଚ୍ଛା ଯେତେ ମାରୁଛୁ ମା, ତୋର ସମସ୍ତ କୀର୍ତ୍ତି କାହାଣୀକୁ ମୁଁ ମୋ ଡାଏରୀରେ ଲେଖି ରଖିଛି। ବାକି ରହିଛି ଏଇ ମାଡ଼ଟା। ମାଡ଼ ମାରି ସବୁତକ ପୂରଣ କରିଦେବ ବାସ୍। ତାପରେ ସମ୍ବାଦ ପତ୍ରର ହେଡଲାଇନରେ ବଡ଼ ବଡ଼ ଅକ୍ଷରରେ ଫ୍ରଣ୍ଟ ପେଜରେ ବାହାର କରିଦେବି, ଯାହାକୁ ପାଠ କରି ଏ ସମାଜର ମଣିଷମାନେ ଜଗନ୍ନାଥ ଦାସ ପରିବାରରୁ କିଛି ନୀତି ଶିକ୍ଷା ପାଇବେ। ଏଇ ବଦମାସ, ମନ ଇଚ୍ଛା ଯେତେ ମାରୁଛୁ,
You nonsense old man! ତତେ ମାରି ମୁଁ ମୋ ହାତ କାହିଁ ଗନ୍ଧେଇବି ବେ? ମତେ ମୋ ଡାର୍ଲିଂ ଅପେକ୍ଷା କରିଛି, ମୁଁ ଯାଉଛି।
ଏଇ ଶୁଣ, ଶୁଣ ମା।
ବୋହୂ, ଏମିତି ଗୋଟିଏ ପଦୁଆର ହାତ ଧରି ତୁ ମସ୍ତ ବଡ଼ ଭୁଲ କରିଦେଇଛୁ। ଆଲୋ ଏ ମା, ତୋ ଭଳି ଗୋଟେ ଲକ୍ଷ୍ମୀ ପ୍ରତିମାକୁ ଛାଡ଼ି ସିଏ ଆଜି ବେଶ୍ୟାଳୟକୁ ଯାଉଛି। ଏଇ କଥାଟା ମୁଁ କାହା ଆଗରେ କହିବି? ତୁ ମତେ କ୍ଷମା କରିଦେବୁ ରେ ମା।
ନାଇଁ,
ତା ଭଳି ଗୋଟେ କୁଳାଙ୍ଗାରକୁ ତୁ ଅଭିଶାପ ଦେ, ଅଭିଶାପ ଦେ।
ପାରିବିନି ମା, ସେମିତି ମୁଁ ଅଭିଶାପ ଦେଇପାରିବିନି। ବରଂ ନିଜକୁ ମତେ ଦୁଃଖ ଲାଗୁଛି। ବାପାଙ୍କୁ କଥା ଦେଇଥିଲି, ତାକୁ ଭଲ ମଣିଷ କରିବା ପାଇଁ ଭଲ ବାଟକୁ ନେଇ ଆସିବି। ହାରିଗଲି ମୁଁ, ହାରିଗଲି।
ଭାଙ୍ଗି ପଡୁନା ବୋହୂମା, ଧୈର୍ଯ୍ୟ ଧର। ସବୁ ସମସ୍ୟାର ସମାଧାନ ରହିଛି ମା, ଆଉ ସବୁ ଦୁଃଖ ଭିତରେ ସୁଖ ରହିଛି ବୋହୂମା।
ବାପା।
ଦେଖିବ ବୋହୂମା, ତମେ ଦିନେ ନା ଦିନେ ନିଶ୍ଚୟ ଜିତିବ। ହଁ, ନିଶ୍ଚୟ ଜିତିବ।
ନମସ୍କାର ଆଜ୍ଞା।
କିଏ ତମେ? ତମ କେଉଁଠି ଦେଖିଲା ପରି ମନେ ଲାଗୁଛି।
ହଁ ସାର୍, ଦେଖିଥିବେ ନିଶ୍ଚୟ। ମୁଁ ବାଘା, ବାଘା ମହାନ୍ତି।
ବାଘା, ମୋ ପାଖରେ କିଛି କାମ ଥିଲା କି?
ହଁ ସାର୍। ମାନେ ଆରେ ଇଏ ସେଇ ଝିଅ ତ। ଏ ପୂଜା ମ୍ୟାଡ଼ାମ, ତମେ ଏଠାରେ ପୁଣି ବଧୂ ବେଶରେ? Really very fantastic.
ତମେ କଣ ମୋ ବୋହୂକୁ ଆଗରୁ ଜାଣିଛ?
ଜାଣିଛି ମାନେ ବହୁତ ଭଲ ଭାବରେ ଜାଣିଛି, କାରଣ ଆମେ ଦି ଜଣ ଆଗରୁ ଗୋଟିଏ ଲାଇନରେ କାମ କରୁଥିଲୁ।
ଗୋଟିଏ ଲାଇନ ମାନେ?
ବ୍ଲୁ ପିକ୍ଚର, ବ୍ଲୁ ପିକ୍ଚର ରେକର୍ଡରେ ଆମେ କାମ କରୁଥିଲୁ ସାର୍। ତା ଛଡ଼ା ପୂଜା ମ୍ୟାଡ଼ାମଙ୍କ ସହିତ ମୋର ଅନେକ ଦିନରୁ ଦୈହିକ ସମ୍ପର୍କ ଥିଲା।
ତମେ
ସେ ସବୁକୁ ଭୁଲି ଆଜି ସିଏ ଆପଣଙ୍କ ଘରର ବୋହୂ ହେଇଗଲା କେମିତି? ମୁଁ କେବଳ ସେଇ କଥାଟା ଭାବୁଛି ସାର୍।
ଚୁପ୍ କର। ମୋ
କହିବେ କଥାଟା ସତ ନା ମିଛ। ମୁଁ ତାହେଲେ ଆସିଲି ସାର୍, ନମସ୍କାର।
ନାଇଁ ଲକ୍ଷ୍ମୀ, ଦେଖ, ଅଶ୍ଳୀଳ ଫଟୋ ମୁଁ ଦେଖିପାରିବିନି।
ଆଲୋ ଏ ବୋହୂ, ତୁ ପରା ଏଇକ୍ଷଣା କହୁଥିଲୁ ସେ ଟୋକା କିଏ, ସେ ତାକୁ ଚିହ୍ନିନୁ କି ଜାଣିନୁ, ସେ ଟୋକା ସହିତ ତୋର କୌଣସି ସମ୍ପର୍କ ନାହିଁ, ସେ ଯାହା ସବୁ ତୋ ନାଁରେ କହିଗଲା ସେସବୁ ମିଛ କଥା। ତାହେଲେ ଏ ଫଟୋ ଗୁଡା କଣ ମିଛ? ଆଲୋ ଏଇ, ମୁଁ ପରା ତୋତେ କଣ ପଚାରୁଛି, ତୋ କଥାର ଜବାବ ଦେ, ଜବାବ ଦେ କହୁଛି।
ଲକ୍ଷ୍ମୀ, ସେ କି ଜବାବ ଦେବ? ଗୋଟିଏ ବହୁରୂପୀ ଅଭିନେତ୍ରୀ, ରୂପା ବ୍ୟବସାୟ କରିବା ଯାହାର ପେଶା, ସେ ତମ କଥାର କି ଜବାବ ଦେବ? ଗୋଟେ ବେଶ୍ୟା ପଟର ଝିଅ ଆଜି ସାମ୍ବାଦିକ ଜଗନ୍ନାଥ ଦାସଙ୍କର ବୋହୂ।
ନାଇଁ ନାଇଁ ବାବା, ନାଇଁ।
ଚୁପ ପଡ଼ା ମୁହିଁ, ଅଲକ୍ଷଣୀ କୋଉଠିକାର, ବେଶ୍ୟା ହେଇକି ଶଙ୍ଖା ସିନ୍ଦୁର ପିନ୍ଧି ମୋ ଘରକୁ ବୋହୂ ହେଇ ଆସିଛୁ, ଏତେ ବଡ଼ ସାହସ ହେଲା କେମିତି ବେ?
ନାଇଁ।
ବାହାର ମୋ ଘରୁ, ବାହାର କହୁଛି।
ଏଇଟାକୁ ଧକ୍କା ମାରି ବିଦା କରିଦିଅ ଲକ୍ଷ୍ମୀ। ଏଇଟା ଘରୁ ଗଲା ପରେ ଗଙ୍ଗା ଜଳ ତୁଳସୀ ପତ୍ର ପକାଇ ଏ ଘରଟାକୁ ପବିତ୍ର କରିଦିଅ। ତାହେଲେ ସମାଜରେ ଆମର ମାନ ସମ୍ମାନ ଇଜ୍ଜତ ସବୁ ଚାଲିଯିବ। ଲକ୍ଷ୍ମୀ, ଏଇଟାକୁ ବିଦା କରିଦିଅ, ଧକ୍କା ମାରି ବିଦା କରିଦିଅ।
ଆରେ ଏତେ ଆଉ ସତେଇ ହବା ଦରକାର ନାହିଁ। ତୁ ଗୋଟେ ଅଲକ୍ଷଣୀ, ତୁ ଗୋଟେ ବେଶ୍ୟା, ତୋ ଭଳି ପାପିନୀର ମୁହଁ ଚାହିଁଲେ ଆମର ଅମଙ୍ଗଳ ହବ। ବାହାରି ଯା କହୁଛି, ବାହାରି ଯା ମୋ ଘରୁ, ବାହାରି ଯା।
ଯିବି, ଯିବି ମା। ଆଜି ଯେତେବେଳେ ସତ ମିଛ ପାଖରେ ବନ୍ଧା ପଡ଼ିଯାଇଛି, ସତୀ ରୂପା ଭଳି ଆଜି ଅସତୀ ହେଇଯାଇଛି, ସେତେବେଳେ ମୁଁ ଆଉ ଏଇ ଘରେ କେବେ ବି ରହିବିନି ମା। ହେ ଜଗନ୍ନାଥ, ତମେ କଣ କିଛି ଦେଖିପାରୁନ, କିଛି ଶୁଣି ପାରୁନ? ତମ କଚେରୀରେ କଣ ବିଚାର ନାହିଁ?
କାଲି ଯଦି ଆପଣମାନେ ଠିକ ସମୟରେ ପହଞ୍ଚି ବ୍ଲଡ ଦେଇନଥାନ୍ତେ, ତାହେଲେ ଜୀବନ ବାବୁକୁ ବଞ୍ଚେଇ ରଖିବା କେବେ ସମ୍ଭବ ହେଇପାରିନଥାନ୍ତା।
କିନ୍ତୁ ଡକ୍ଟର, ତାଙ୍କର ଏତେ ଏବେ କିଛି ଅସୁବିଧା ହେଇନାହିଁ ତ?
ନାଇଁ ମ୍ୟାଡ଼ାମ, ଜୀବନ ବାବୁ ଏବେ ବର୍ତ୍ତମାନ ବିପଦମୁକ୍ତ।
ଡକ୍ଟର, ଆମେ ଏବେ ତାଙ୍କୁ ଯାଇ ଦେଖିପାରିବୁ?
ନାଇଁ ମ୍ୟାଡ଼ାମ, ତାଙ୍କୁ ଏବେ ଡିଷ୍ଟର୍ବ କରିବା ଉଚିତ ନୁହଁ। ତାଙ୍କର ବର୍ତ୍ତମାନ କମ୍ପ୍ଲିଟ୍ ରେଷ୍ଟ ଦରକାର। ଓକେ ଡକ୍ଟର, ପରେ ଆପଣ ମାନେ ଯାଇ ଦେଖା କରିପାରିବେ। ହଁ ରେଖା ମ୍ୟାଡ଼ାମ, ସେଦିନ ଯେଉଁ ପେସେଣ୍ଟକୁ ଆମ ନର୍ସିଂହୋମକୁ ଆଣିଥିଲେ, ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛନ୍ତି।
କଣ କହିଲେ? ସେ ଭଲ ହେଇଯାଇଛନ୍ତି?
ଖାଲି ସେତିକି ନୁହେଁ ମ୍ୟାଡ଼ାମ, ତାଙ୍କର ପାଗଳାମି ସମ୍ପୂର୍ଣ୍ଣ ଭଲ ହେଇଯାଇଛି ଆଉ ସେ ତାଙ୍କ ପୂର୍ବ ଅବସ୍ଥାକୁ ଫେରି ଆସିଛନ୍ତି।
ଡାକ୍ତର, ମତେ କାହିଁକି ଯିବାକୁ ଦଉନାହାନ୍ତି? କାହିଁକି ମତେ ଏଠି ଅଟକେଇ ରଖିଛନ୍ତି?
ପୂଜା, ତୁ ଏଠି କଣ ହେଇଛି? ପୂଜା, ବାପା, ଭାଇ, ବୋଉ, ଏମାନେ କଣ ହେଇଛି? ତୁ କିଛି କହୁନୁ କାହିଁକି? କହ ପୂଜା।
ପୂଜା ମ୍ୟାଡ଼ାମ, ମୋ ଗାଡ଼ି ଆଗକୁ ଆସି ଆତ୍ମହତ୍ୟା ବସିଥିଲେ।
କଣ?
ଭାଗ୍ୟ ଭଲ, ସେ ବଞ୍ଚିଗଲେ।
ପୂଜା, କଣ ହେଇଛି? କଣ ପାଇଁ ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ? କହ ପୂଜା, କଣ ହେଇଛି?
କୁଆଡ଼େ ଆଉ କରିଥାନ୍ତି? ବଞ୍ଚିବାର ରାସ୍ତା ଯେତେବେଳେ ମୋ ପାଇଁ ବନ୍ଦ ହେଇଗଲା, ସେତେବେଳେ ଆତ୍ମହତ୍ୟା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କିଛି ନଥିଲା। ସେଦିନ ଏଇ ନର୍ସିଂ ହୋମରେ ମୋ ଡାଡିକୁ ସେ ଦାଦା ଭାଇ ଗୁଣ୍ଡା ଲଗେଇ ମର୍ଡର କରିଦେଲା।
କଣ କହିଲେ ପୂଜା ମ୍ୟାଡ଼ାମ? ଦାଦା ଭାଇ ତମ ଡାଡକୁ ମର୍ଡର କରିଥିଲେ?
ହଁ, ମୋ ଦାଦା ଭାଇ।
ଦାଦା ଭାଇ, ମୁଁ ତୋତେ କେବେ ଛାଡ଼ିବିନି ହାରାମଜାଦା।
ପୂଜା, ତୁ ଏ କଣ ସବୁ କହିଯାଉଛୁ?
ହଁ, ଏସବୁ ହଉଛି ସେ ଦାଦା ଭାଇର ଚକ୍ରାନ୍ତ। ମତେ ନିଶା ଟାବଲେଟ ଖୁଆଇ ମୋ ନେକେଡ ଫଟୋ ବାହାର କରି ମତେ ସେ ବ୍ଲାକମେଲିଂ କଲା। ମୋ ସମ୍ପତ୍ତି ସେ ନିଜ ନାଁରେ ହାତେଇ ନେଲା ଆଉ ତମକୁ ମୋ ଡାଡିଙ୍କ ମର୍ଡର କେସରେ ଫସେଇ ଦେବା ପାଇଁ କହିଲା। ଅନିଲକୁ ବିବାହ କରିବା ପାଇଁ ମଧ୍ୟ ବାଧ୍ୟ କଲା।
ସେ ଦାଦା ଭାଇଟା କେତେ ଭୟଙ୍କର ମଣିଷ।
ଦାଦା ଭାଇ!
ଖାଲି ସେତିକି ନୁହଁ, ମଧୁଶଯ୍ୟା ରାତିରେ ସେ ଲୋକ ପଠେଇ ସେ ନେକେଡ ଫଟୋ ଗୁଡାକ ତୋ ବାପା ବୋଉକୁ ଦେଖେ ଆଉ ତୋ ବାପା ବୋଉ କିଛି ନ ବୁଝି ନ ସୁଝି ମତେ ସେ ଘରୁ ଧକ୍କା ମାରିକିରି ବାହାର କରିଦେଲେ।
ପୂଜା,
ଆଉ ସେଇ ଅଭିମାନରେ ତମେ ଆତ୍ମହତ୍ୟା କରିବାକୁ ବସିଥିଲ ପୂଜା। କିନ୍ତୁ ତମେ କହିଲ ପୂଜା, ତମକୁ ଛାଡ଼ି ତମର ଏ ପବିତ୍ର କେବେ ବଞ୍ଚି ପାରିଥାନ୍ତା?
ପବିତ୍ର ବାବୁ, କଣ ଆପଣ ପୂଜା ମ୍ୟାଡ଼ାମକୁ ଭଲ ପାଉଥିଲେ?
ହଁ, ସେଦିନ ଭଲ ପାଉଥିଲି ଆଉ ଆଜି ବି ଭଲ ପାଏ। ତାଙ୍କ ପ୍ରତି ମୋର କୌଣସି ଅବିଶ୍ୱାସ ନାହିଁ, କାରଣ ଆମର ସେ ପ୍ରେମ ଶାଶ୍ୱତ, ବାସ୍ତବ ଆଉ ଚିରନ୍ତନ।
ପବିତ୍ର ବାବୁ, ସେଇ ସ୍ୱର୍ଗୀୟ ପ୍ରେମକୁ ସମ୍ମାନ ଦେବାକୁ ଯାଇ ମୁଁ ଆଜି ପୂଜା ମ୍ୟାଡ଼ାମକୁ ପୂଜା ହାତ ତମ ହାତରେ ଦେଇ ଆଗାମୀ ଭବିଷ୍ୟତ ମଙ୍ଗଳ କାମନା କରୁଛି।
ପୂଜା, ସେଦିନ ଥିଲୁ ତୁ ମୋର ଡୁପ୍ଲିକେଟ ଭାଉଜ, ହେଲେ ଆଜି ହେଲୁ ମୋର ଅରିଜିନାଲ ଭାଉଜ।
ଅରିଜିନାଲ ଭାଉଜ ମାନେ?
ତୁ ଜାଣିପାରୁ କଣ ମ? ତୋ ପତିଦେବ ସିଏ ହଉଛନ୍ତି ମୋର ଅରିଜିନାଲ ଭାଇ।
ସତ?
ହଁ ପୂଜା, ଇଏ ସେଇ ମୋ ହଜିଲା ଭଉଣୀ କୁନି।
ଡକ୍ଟର, ମୋତେ ଆପଣ ମୋ ପୂର୍ବ ଅବସ୍ଥାକୁ ଫେରାଇ ଦେଇ ଆପଣଙ୍କ ପାଖରେ ସବୁଦିନ ପାଇଁ ଋଣୀ କରିଦେଲେ। ମୋ ପରି ଗୋଟେ ସର୍ବହରା ନିଃସ୍ୱ ମଣିଷ କଣ ଯେ ଦେଇ ଆପଣଙ୍କ ଋଣ ପରିଶୋଧ କରିବ, ମୁଁ ସେଇ କଥା ହିଁ ଭାବୁଛି। ଆସୁଛି ଡକ୍ଟର, ନମସ୍କାର।
କିନ୍ତୁ ଯିବେ କୁଆଡ଼େ?
ମୋ ଅତୀତକୁ ଖୋଜିବା ପାଇଁ, ମୋ ଭଙ୍ଗା ସଂସାରକୁ ଯୋଡ଼ିବା ପାଇଁ ଯାଉଛି ଡକ୍ଟର। ଜାଣେ ନା ମୋର ସେ ହଜି ଯାଇଥିବା ସଂସ୍କାର ମୁଁ ଖୋଜି ପାଇବି କି ନା।
ନାଇଁ ଡକ୍ଟର, କୁଆଡ଼େ ଯିବା ଦରକାର ନାହିଁ। ଆପଣଙ୍କର ହଜି ଯାଇଥିବା ସ୍ମୃତି ଆପଣ ଫେରି ପାଇବେ।
କଣ କହିଲ ମା? ମୁଁ ପାଇବି?
ମେଡିକାଲ ବେଡରେ ଆପଣଙ୍କ ପାଖରୁ ଆପଣଙ୍କ କାହାଣୀ ସବୁ ଶୁଣିଛି। ହେଲେ ଆପଣଙ୍କର ହଜି ଯାଇଥିବା କୁନା କୁନି ଆପଣ ନିଶ୍ଚୟ ପାଇଯିବେ।
ଆରେ ମା, ମୋ କୁନା କୁନିକୁ ତମେ ଚିହ୍ନିଛ?
ହଁ।
କୁହ ମା, କୁହ, ସେମାନେ ବର୍ତ୍ତମାନ କେଉଁଠି?
ଇଏ ହଉଛନ୍ତି ଆପଣଙ୍କ ପୁଅ ଝିଅ କୁନା କୁନି।
ସପନ ମୋର ସତ କରିବ, ତମେ ମୋ ସୂରୁଜ ଚନ୍ଦ, ତମେ ମୋହର କାହାଣୀ ଚପା,
ବହୁତ ଖୁସି। ଚାଲ ରେ, ଆମେ ଆମ ଘରକୁ ଫେରିଯିବା, ଚାଲ।
ରୁହନ୍ତୁ, ଖାଲି ଆପଣ ପୁଅ ଝିଅକୁ ନେଇକି ଯିବେ, ଆଉ ତମ ବୋହୂ?
ମୋ ବୋହୂ
ପୂଜା ହଉଛି ତମ ବୋହୂ। ବାପା।
ହେଲା ବା ହେଲା। ଏ ଗଗନ ମହାନ୍ତିର ଭଙ୍ଗା ସଂସାରଟା ଆଜି ହସି ଉଠିଛି। ଏଥର ସେ ଦାଦା ଭାଇର ବିଚାର ମୁଁ କରିବି।
ନାଇଁ ବାପା ନାଇଁ, ସେ ଦାଦା ଭାଇର ହିସାବ ମୁଁ କରିବି ମୁଁ।
ନାଇଁ କୁନା ନାଇଁ, ମୁଁ କରିବି।
ନାଇଁ ବାପା, ସେ ଦାଦା ଭାଇର ହିସାବ ମୁଁ କରିବି।
ଦାଦା ଭାଇ,
କଣ ତୁ କହୁଛୁ ଇନ୍ସପେକ୍ଟର?
ମୁଁ ଠିକ କହୁଛି ଦାଦା ଭାଇ। ସେ ଇନ୍ସପେକ୍ଟର ଜୀବନ ମହାପାତ୍ର ବଞ୍ଚିଛି।
ଓ ପୋଲିସ ବାବୁ, ମଲା ମଣିଷଟା କେବେ କୋଉଠି ବଞ୍ଚିଲାଣି? ଆଉ ତମେ କୋଉଠି କେବେ ଶୁଣିଛ? ଆଉ ମୁଁ ଦେଖୁଛି ତମ ସପନ ଦେଖୁଛ।
ସପନ ନୁହେଁ ମହାନ୍ତି, କଥାଟା ସତ। ସେ ଇନ୍ସପେକ୍ଟର ଜୀବନ ବଞ୍ଚିଛି। ଆଉ ସେ ଆନନ୍ଦ ନର୍ସିଂ ହୋମରେ ଏବେ ଟ୍ରିଟମେଣ୍ଟ ହଉଛି।
ଆଉ ଯଦି ସେ ଇନ୍ସପେକ୍ଟରଟା ବଞ୍ଚିଛି ଆଉ ଆନନ୍ଦ ନର୍ସିଂ ହୋମରେ ଟ୍ରିଟମେଣ୍ଟ ହଉଛି, ସେଇ ଆନନ୍ଦ ନର୍ସିଂ ହୋମରୁ ଖଣ୍ଡେ ଟିକେଟ ଧରି ସିଧା ଉପରକୁ ଯିବ।
ସେଇଆ କରନ୍ତୁ ସାର୍, ନହେଲେ ଅଡୁଆ ଭିତରେ ମୁସ୍କିଲ ହେଇଯିବ।
କିନ୍ତୁ ଦାଦା ଭାଇ, ମତେ ଭାରି ଭୟ ଲାଗୁଛି।
କଣ?
ଭୟ ଲାଗୁଛି? ଶଳା ପୋଲିସ ଚାକିରି କରିଛୁ, ଆମେ ଭୟ କଣ କରୁଛୁ ବେ?
ଆପଣ ବୁଝୁନାହାନ୍ତି ଦାଦା ଭାଇ, ସେ ଇନ୍ସପେକ୍ଟର ସନ୍ଦେହ ଆଖି ସବୁବେଳେ ମୋ ଉପରେ। ଆଉ କାଳେ ଯଦି ମୁଁ ଧରା ପଡ଼ିଯାଏ ମୋ ଅବସ୍ଥା କଣ?
ଆମେ ଗାଁକୁ ପଳା, ଘର କଣରେ ଚୁଡ଼ି ପିନ୍ଧିକି ବସ।
ହଁ ହଁ ହଁ
ଶଳା ଇନ୍ସପେକ୍ଟର ଚାକିରି କରୁଛି, ପୋଲିସ ଚାକିରି କରିଛି, ଶଳା ଭୟ କରୁଛି।
ହଁ ହଁ, ଠିକ କହିଛନ୍ତି ସାର୍, ସେଇଆ କଲେ ପୋଲିସ ବାବୁ ବଢିଆ ହବ।
ମହାନ୍ତି, ତମେ ମତେ ଥଟ୍ଟା କରୁଛ? ମୁଁ ଚାକିରି ଛାଡ଼ିଦେବି?
ଆଉ ଯଦି ଚାକିରି ନ ଛାଡୁଛୁ, ନିଜ ସର୍ଭିସ ରିଭଲଭରରୁ ନିଜକୁ ନିଜେ ଗୁଳି କର।
ଦାଦା ଭାଇ, ଆପଣ ଏ କଥା ମତେ କହିପାରିଲେ ମୁଁ କଣ ଆପଣଙ୍କୁ କିଛି ସାହାଯ୍ୟ କରିବି?
ମୁଁ ତ ମନା କରୁନି।
ଦାଦା ଭାଇ, ଆପଣଙ୍କର ମନେ ଅଛି ଆପଣ ମତେ କଥା ହେଇଥିଲେ କି ମୋ ପ୍ରମୋସନ କରିଦେବେ ବୋଲି। ମୋ ପ୍ରମୋସନ ହେଲା ନାହିଁ। ହୋମ ମିନିଷ୍ଟରକୁ କହି ମୋ ଟ୍ରାନ୍ସଫରଟା କରିଦିଅନ୍ତୁ।
ତୋ ଟ୍ରାନ୍ସଫରଟା ବର୍ତ୍ତମାନ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ?
ତୋର ପ୍ରତ୍ୟେକ କଥାର ଜବାବ ଦେବାକୁ ମୁଁ ବାଧ୍ୟ ନୁହଁ।
ପୋଲିସ ବାବୁ, ଆଉ ସାରଙ୍କୁ କାହିଁକି ବିରକ୍ତ କରୁଛ କହିଲ?
Get out!
କହୁଛନ୍ତି ମାନେ ତମେ ଯାଅ, ପରେ ଆସି ଦେଖା କରିବ।
ତମେ ଠିକ କହୁଛ ମହାନ୍ତି।
ହଁ।
ସେ କନେଷ୍ଟବଳ ଫୁଲ ଆଉ ମୋହନ ଯେମିତି ସିଆଇଡି ପରି ମୋ ପଛରେ ଧାଇଁଛନ୍ତି, ମତେ ଏଠି ଦେଖିଲେ ବହୁତ ଅସୁବିଧା ହବ। ମୁଁ ତାହେଲେ ଆସୁଛି ଦାଦା ଭାଇ, ମୋ କଥା ଟିକେ ଚିନ୍ତା କରିବେ। ଆସୁଛି।
ତୋ କଥା ମୁଁ ଚିନ୍ତା କରି ସାରିଛି ସବ୍ ଇନ୍ସପେକ୍ଟର ବିନୋଦ ବିଷୋୟୀ। ତୁ ଶଳାଟା ବଞ୍ଚି ରହିଲେ ଦାଦା ଭାଇର ପ୍ଲାନ ପ୍ରୋଗ୍ରାମ ସବୁ ଏପଟ ସେପଟ ହେଇଯିବ। ତୋ ନାଁଟା ଆଜିଠୁ ମୋ ଡାଏରୀରେ ସବୁଦିନ ପାଇଁ ଲିଭେଇ ଦେବି।
ଡାର୍ଲିଂ,
କଣ ହେଇଛି ଡାର୍ଲିଂ?
ଚାଲ ଡାର୍ଲିଂ, ଯେତେ ଶୀଘ୍ର ଆମେ ମ୍ୟାରେଜ କରିନବା।
ମ୍ୟାରେଜ କରିନବା?
ହଁ।
କିନ୍ତୁ ତମେ ମ୍ୟାରେଜ କରିବାକୁ ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି?
କାହିଁକି ନା ମୁଁ ତମ ସନ୍ତାନର ମା ହବାକୁ ଯାଉଛି।
ତମେ ମୋ ସନ୍ତାନର ମା ହବାକୁ ଯାଉଛ?
ହଁ।
ୟା ଭିତରେ ଏମିତି ନାଟ କୋଉଦିନ କଲେ?
ମହାନ୍ତି!
ଛୁଆଟାର ଯେ ବାପା ମୁଁ, ତାର ତମେ ପ୍ରମାଣ ଦେଇପାରିବ?
ତାମାନେ ତମେ ମତେ ସନ୍ଦେହ କରୁଛ? ଆରେ, ସେ ଅନିଲ ଦାସ ସହିତ ମିଶିବା ପାଇଁ ତମେ ତ ମତେ ବାଧ୍ୟ କରିଥିଲ।
ହଁ, ମୁଁ ବାଧ୍ୟ କରିଥିଲି। ଆଉ ଏଇଟା ଥିଲା ଆମର ବିଜନେସ୍ ପ୍ଲାନ୍।
ଆଉ ସେଇ ପ୍ଲାନ୍ ତମେ ବୁଝି ନ ପାରି ଅନିଲ ଦାସ ସହିତ ମିଶି ନାଟ କରିଦେଲ।
ମହାନ୍ତି!
ଆଉ ସିଏ ନାଁରେ ପାଦ ଦେଲେ ପରିସ୍ଥିତି ଯାହା ହୁଏ, ଠିକ ତମ ଅବସ୍ଥା ବି ସେଇଆ ହେଇଛି ମ୍ୟାଡାମ।
ତମେ ଚୁପ୍ କର ମଧୁ ମହାନ୍ତି।
ମହାନ୍ତି ଠିକ କହୁଛନ୍ତି ଲିସା।
ତାମାନେ ତମେ ମତେ ମ୍ୟାରେଜ କରିବନି?
ମ୍ୟାରେଜ? ତମ ଭଳି ମୋ ଲାଇନରେ ଅନେକ ଝିଅ ଆସନ୍ତି ଆଉ ଯାଆନ୍ତି। ତା ଅର୍ଥ କଣ ମୁଁ ସମସ୍ତଙ୍କୁ ମ୍ୟାରେଜ କରିବି?
ହଁ, ସାରଙ୍କ ଲାଇନରେ ଏମିତି କେତେ ଝିଅ ଆସିଛନ୍ତି ଆଉ କେତେ ଝିଅ ଯାଇଛନ୍ତି। ଶେଷରେ ଥିଲ ତ ତମେ ଆଉ।
ତାମାନେ ଦାଦା ଭାଇ, ତମେ ଏତେ ଶୈତାନ! ଆରେ, ତମକୁ ବିଶ୍ୱାସ କରି ମୁଁ ସେ ଅଜ୍ଞାନ ଶିଶୁମାନଙ୍କ ଜୀବନକୁ ନେଇ ଖେଳ ଖେଳିଲି। ମୋ ଜୀବନକୁ ବାଜି ଲଗେଇ ମୁଁ ତମକୁ ତମ ବିଜନେସରେ ସାହାଯ୍ୟ କଲି। ଶେଷରେ ତମେ ମୋର ସର୍ବସ୍ୱ ଲୁଟି ନେଇ ମୋ ସହିତ ବେଇମାନି କରିବାକୁ ବସିଛ। ମୁଁ ତମକୁ କେବେ ବି ଛାଡ଼ିବିନି। ମୁଁ ତମକୁ ଆଇନରେ ଧରେଇ ଦେବି। ମୁଁ ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ।
ଆରେ ଆରେ ଲିସା, ତମେ ତ ସତରେ ସିରିୟସ ହେଇଗଲ। ଆରେ, ତମେ ସିରିୟସ ହେଇଗଲ ନା କଣ? ମୁଁ ତମ ସହିତ ମଜାକ କରୁଥିଲି ନା। ଆଉ ମୁଁ ଦେଖିବାକୁ ଜାଣିବାକୁ ଚାହୁଁଥିଲି ତମେ ପ୍ରକୃତରେ ମତେ କେତେ ଭଲ ପାଅ।
ସାର ତମକୁ ଭଲ ନ ପାଉଥିଲେ ଏମିତି ନାଟ ଲଗେଇ କଣ ତମ ପିଲାର ବାପା ହେଇଥାନ୍ତେ?
ତାମାନେ ତମେ ମତେ ସତରେ ମ୍ୟାରେଜ କରିବ?
ହଁ, ମୁଁ ତମକୁ କଥା ଦଉଛି ଲିସା, ଏଇ ମନ୍ଦିରକୁ ସାକ୍ଷୀ ରଖି ମୁଁ ତୁମ ମଥାରେ ସିନ୍ଦୁର ଦେବି।
ଓ ଡାର୍ଲିଂ।
ଏଇ ମନ୍ଦିରରେ ଆମର ମ୍ୟାରେଜ ହବ। ତମେ ସାଜିବ ମୋ ସୁନା କନିଆ। ଆମେ ଗଢ଼ିବା ଏକ ନୂଆ ଦୁନିଆ। ଆମ କୁନା କାନ୍ଦୁଥିବା କୁଆଁ କୁଆଁ, ତମେ ହେବ ମମ୍ମି ଆଉ ମୁଁ ହେବି ଡାଡି।
ଇଏ କଣ କଲେ?
ମାରିଦେଲି ଏଲିସାଟାକୁ, ଜୀବନରେ ମାରିଦେଲି।
ଘୋର ପାପ ସାରେ, ଘୋର ପାପ। ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ପରମଦ। ଭୁଲ କରୁଛନ୍ତି ସାରେ।
ମହାନ୍ତି, କଲି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆବେ ବାଘା, ଏଇଟାକୁ ଘୋଷାଡ଼ି ନେଇ ଅନ୍ଧାରିଆ ଡ୍ରେନ୍ ଭିତରେ ଫୋପାଡ଼ି ଦେଇ ଆଉ ଆସିଲା ବେଳେ ସେଇଟାକୁ ନେଇ ଆସିବୁ।
ନେଇ ଆସ।
ହେ ଈଶ୍ୱର, ଲିସାର ଆତ୍ମାକୁ ଶାନ୍ତି କର।
ମୁଁ ବୁଝିପାରୁନି, ଆପଣ ମୋ ସହିତ ଏମିତି ବେଇମାନ କରିବାର ମାନେ କଣ?
ଏ ଦାଦା ଭାଇକୁ ସେଇ ଖେଳଟା ଖେଳିବାକୁ ଭାରି ଭଲ ଲାଗେ।
ଆମ ସାରେ ଖେଳ ଖେଳିବାରେ ପୁରା ଏକ ନମ୍ବର ନା।
ପର୍ଯ୍ୟନ୍ତ ତୁ ଏ ଦାଦା ଭାଇର ପିଓର ଫରେନ୍ ଲିକର ପିଇ ଆସିଥିଲୁ, କିନ୍ତୁ ଆଜି ତତେ କାଚ ଗୁଣ୍ଡ ମିଶା ଫରେନ୍ ଲିକର ପିଇବାକୁ ପଡିବ। ଆଉ ତାକୁ ପିଇ ତୁ ତୋ ବାପା ଜଗନ୍ନାଥ ଦାସର ଆଦର୍ଶ ଆଉ ଇମାନଦାରୀକୁ ଧୋଇଦେବୁ।
ସେ କାଚ ଗୁଣ୍ଡ ମିଶା ମଦ ମୁଁ କେବେ ବି ପିଇବିନି।
ପୁଅ ଦାସ ପୁଅ, ତମେ ପିଇ ନ ପିଇଲେ ନାଟକଟା କେମିତି କରିବ ଯେ?
ତୁ କାଚ ଗୁଣ୍ଡ ଜଗନ୍ନାଥ ଦାସର ଆଦର୍ଶ ଆଉ ଇମାନଦାରୀକୁ ଧୋଇଦେବୁ। ତତେ ପିଇବାକୁ ପଡିବ ଅନିଲ ଦାସ, ତତେ ପିଇବାକୁ ପଡିବ। ଆବେ ବାଘା, ତାକୁ। ଏଥର ଆପଣମାନେ ଖୁସି ତ?
ମୁଁ ଆଉ ଚାଲିପାରିବିନି, ମୋ ଗୋଡ଼ ଭାରି ବିନ୍ଧା ହେଲାଣି, ଆଉ ଚାଲିପାରିବିନି ମୁଁ।
ଜୀବନର ଦୁଃଖ ନଈ ପାରିବାକୁ ହେଲେ ଅନେକ ଦୁଃଖ ଯନ୍ତ୍ରଣା ଢେଉ ସହିବାକୁ ପଡେ ଲକ୍ଷ୍ମୀ। ଆଉ ତମେ ଏମିତି ଏ ଗୋଟେ
ଭାଙ୍ଗି ପଡ଼ିବିନି। ତମେ କହିଲ ଭବିଷ୍ୟତର ଆଶା ଭରସା କରି, ଆରେ ଘର ବାଡ଼ି ଜମି ସବୁ କିଛି ବିକି ଭାଙ୍ଗିକିରି ଯାହାକୁ ଆମେ ପାଠ ପଢ଼େଇ ମଣିଷ କରିବାକୁ ଚାହିଁଥିଲେ, ଏଇ ସେଇଟା ମଣିଷ ନ ହେଇ ଗୋଟେ ଅମଣିଷ ହେଇଗଲା।
ସେସବୁ ଭାବି ଆଉ ଲାଭ କଣ ଲକ୍ଷ୍ମୀ?
ଆରେ ତାରି ପାଇଁ ତ ଆମେ ଆମ ଭିଟା ମାଟିରୁ ଉଚ୍ଛନ୍ନ ହେଇଗଲେ।
ସେସବୁ ଭାବି ଆଉ ଲାଭ କଣ ଲକ୍ଷ୍ମୀ? ଏ ହେଉଛି ଆମ ଭାଗ୍ୟ କଳାକର୍ମର ଫଳ। କେଉଁ ଜନ୍ମରେ କି ପାପ କରିଥିଲେ ତାହା କି ଏ ଜନ୍ମରେ ଆମେ ଭୋଗୁଛେ। ଆଉ ଡେରି କରନା ଲକ୍ଷ୍ମୀ, ସମୟର ଝଡ଼ବାତ୍ୟା ଆସିବା ପୂର୍ବରୁ ଆମେ ଏ ସ୍ଥାନ ଛାଡ଼ି ବହୁତ ଦୂରକୁ ଚାଲିଯିବା।
କୁଆଡ଼େ ଯିବା ଆମେ?
ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଯିବା ଲକ୍ଷ୍ମୀ, ତା ନୀଳାଚଳକୁ ଯିବା ଆଉ ତା କଚେରୀରେ ହାତ ଯୋଡ଼ି ତାକୁ ଗୁହାରି କରି କହିବା, ହେ ବଡ଼ ଠାକୁର, ଏ ଦୁନିଆରେ ସତ କହିବା କଣ ପାପ? ନ୍ୟାୟ ବାଟରେ ଚାଲିବା କଣ ଅପରାଧ? ଆଉ ଜନତାର ସେବା କରିବା କଣ ଅନ୍ୟାୟ? ଦେଖିବା, ଦେଖିବା ସେ ବଡ଼ ଠାକୁର ତା କଚେରୀରେ ଆମ ପାଇଁ କି ବିଚାର କରୁଛି।
କଚେରୀ ଆଉ ବିଚାର।
ତମେ
ବାଘା, ବାଘା ମହାନ୍ତେ, ବାପାଟା ଓଡ଼ିଆକୁ ମାଟା ତେଲେଙ୍ଗା। ପୁରା ସେଦିନ ଆସିଥିଲି ତୋ ବୋହୂଟାକୁ ତୋ ଘରୁ ଆଣୁଥିଲି। ଆଜି ଆସିଛି ମୋ ହାତରେ ଖଣ୍ଡେ ଟିକେଟ ଦେଇ ଉପରକୁ ପଠାଇଦେବି ହାରାମଜାଦା, ଉପରକୁ।
ଚୁପ୍ କର, ତମେ ମତେ ଧମକ ଦେବା ଆସିଛ?
ଧମକ ନୁହଁ ସାମ୍ବାଦିକ, ନାନୁ ନିକୁ ତୁ ଶେଷଟା।
ନାଇଁ ବାବୁ, ନାଇଁ, ତମେ ସେମିତି କୁହନା ବାବୁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି। କାହିଁକି ଆମର ଏତେ ବଡ଼ ସର୍ବନାଶ କରିବାକୁ ଆସିଛ ତମେ? ଆରେ ଆମେ ମାନେ ତମର କି ଦୋଷ କରିଛୁ?
ଏ କଥା ତୋ ସ୍ୱାମୀ ଜଗନ୍ନାଥ ଦାସକୁ ପଚାର ବୁଢ଼ୀ। ହାତରେ କଲମ ଧରି ସଚୋଟ ପଣିଆ ଦେଖାଇ ଦାଦା ଭାଇର କି କ୍ଷତି କରିଛି? ୟାରି ପାଇଁ କେବଳ ୟାରି ପାଇଁ ଆଇନ ଦାଦା ଭାଇ ପଛରେ ଛାଇ ଭଳିଆ ଲାଗି ରହିଛି। ବାଘଉଣ୍ଡା, ସେତିକି ନୁହଁ ସାମ୍ବାଦିକ, ତୁ ସାଥୀ ଦାଦା ଭାଇର ଯୋଉ କ୍ଷତି କରିଛୁ, ସେଥିପାଇଁ ଦାଦା ଭାଇ ତୋ ମୁଣ୍ଡ ଚାହେଁ, ମୁଣ୍ଡ।
ତୋ ପରି ଗୋଟାଏ ସାମ୍ବାଦିକ ମରିଗଲେ ଏ ସମାଜରେ କୋଟିଏ ସାମ୍ବାଦିକ ଜନ୍ମ ନେବେ, ଆଉ ସେମାନେ ଏ ସମାଜରେ ଚାଲିଥିବା ହତ୍ୟା, ଲୁଣ୍ଠନ, ଶୋଷଣ, ଧର୍ଷଣ, ଅତ୍ୟାଚାର କରୁଥିବା ସେଇ ଦାଦା ଭାଇ ଅତ୍ୟାଚାରୀ ପାପୀମାନଙ୍କ ବିରୁଦ୍ଧରେ ସମ୍ବାଦପତ୍ରରେ ପ୍ରକାଶ କରିବେ। ସେତେବେଳେ ସେ ଆଇନ ସେ ଅସାମାଜିକ ବ୍ୟକ୍ତିମାନଙ୍କୁ ଛାଡ଼ିବନି, ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବ, ଫାଶୀ ଖୁଣ୍ଟ।
ଦାଦା ଭାଇକୁ ଖୁଣ୍ଟରେ ଝୁଲାଇବା ପାଇଁ ଏ ଦେଶର ଆଇନ ସେ ଫାଶୀ ଖୁଣ୍ଟ ତିଆରି କରିନେବେ ସାମ୍ବାଦିକ। ତୁ ଶଳାଟି ଆଜି ମରିବୁ, ମରିବୁ।
ନାଇଁ ବାବୁ, ନାଇଁ, ତାଙ୍କୁ ଛାଡ଼ିଦିଅ ବାବୁ, ତାଙ୍କୁ ତମେ ଛାଡ଼ି
ଛାଡ଼ିଦେବି
ବାବୁ, ତାଙ୍କୁ ତମର କିଛି କ୍ଷତି କରିଦେଲେ ମୋର ଏ ଦୁନିଆରେ ସାହା ଭରସା ବୋଲି କେହି ନାହିଁ ବାବୁ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ତାଙ୍କୁ ଛାଡ଼ିଦିଅ।
ଛାଡ଼ିଦେବି ନାଇଁ।
ଏ ବାବୁ, ତମର କଣ କେହି ମା ନାହାନ୍ତି? ତମେ କଣ କୋଉ ମାର ପୁଅ ନୁହଁ? ତମେ ଗୋଟେ ପୁଅ ହେଇ ଆଉ ଗୋଟେ ମାକୁ ବିଧବା କରିବାକୁ ଆସିଛ। ଆରେ, ତମେ କଣ ମୋ ପୁଅ ହେଇପାରିବନି? ମୁଁ କଣ ତମର ମା ହେଇପାରିବିନି? ଏ ବାବୁ, ମୁଁ ତମକୁ କାନି ପାତି ଭିକ ମାଗୁଛି, ମୋ ଶଙ୍ଖା ସିନ୍ଦୁରକୁ ମତେ ଭିକ ଦିଅ। ମୁଁ ତମକୁ ହାତ ଯୋଡୁଛି ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି।
ଏ କଣ କରୁଛ ଲକ୍ଷ୍ମୀ? ଗୋଟାଏ ଅମଣିଷ ପଶୁ ପାଖରେ ତମେ ହାତ ଯୋଡ଼ି କାନି ପାତି ନେଉରାଉଛ। ଦରକାର ନାହିଁ ମୋର ବଞ୍ଚିବା, ଦରକାର ନାହିଁ, ଦରକାର ନାହିଁ ମୋର ବଞ୍ଚିବା। ତମର ସେଇ ଶଙ୍ଖା ସିନ୍ଦୁର କର୍ମର ଗଣ୍ଠିଲିକୁ ମୁଣ୍ଡରେ ମୁଣ୍ଡେଇ ଆଦର୍ଶକୁ ସମ୍ମାନ ଦେଇ ମୁଁ ହସି ହସି ମରିବାକୁ ଚାହେଁ ଲକ୍ଷ୍ମୀ, ମୁଁ ହସି ହସି ମରିବାକୁ ଚାହେଁ।
କିଛି କୁହନା, କିଛି ହବନି ତମର, କିଛି ହବନି। ଏ ବାବୁ, ତମକୁ ହାତ ଯୋଡୁଛି, ଆମକୁ ଛାଡ଼ିଦିଅ ବାବୁ, ଆମକୁ ଛାଡ଼ିଦିଅ।
ଏ ବୁଢ଼ୀ, ଯେତେ ଯାହା ହେଲେ ବି ତୁ ମା, ଜନନୀ, ଧରିତ୍ରୀ, ଦୁର୍ଗା ଦାବି ଗରିୟସୀ। ତୁ ମୋ ପାଦ ଧରି ତୋ ସ୍ୱାମୀର ଜୀବନ ଭିକ୍ଷା ମାଗିଛୁ ମାନେ ମୁଁ ତୋ ସ୍ୱାମୀ ଜଗନ୍ନାଥ ଦାସକୁ ଛାଡ଼ିଦେବି। ସାମ୍ବାଦିକ, ତୁ ଶଳାଟି ଭାବୁଛୁ ଗାନ୍ଧୀ, ଗୋପବନ୍ଧୁ, ନେହେରୁ ସାଜି ମହାମାନବ ହବୁ, ମହାମାନବ। ଆଉ ଏ ଦେଶର କୋଟି କୋଟି ଜନତା ତୋ ବେକରେ ଫୁଲମାଳ ଦେଇ ତୋତେ ପୂଜା କରିବେ, ପୂଜା। ନାହିଁ ରେ ସାମ୍ବାଦିକ, ତା ପୂର୍ବରୁ ତୁ ମୋ ଫୁଲମାଳଟା ପିନ୍ଧି ନେ।
ବାପା ବାପା ତୁ ଯେତେ ଡାକିଲେ ବି ତୋ ବାପା ଆଉ ଶୁଣିବେନି। ମୁଣ୍ଡ ପିଟି ଯେତେ କାନ୍ଦିଲେ ବି ବାପା ଆଉ ଉଠିବେନି।
ତୁ କଣ କହୁଛୁ ବୋଉ? ଉଠିବେନି, ଶୁଣିବେନି କାହିଁକି? କଣ ହେଇଛି ବାପାଙ୍କର? ବାପା, ବାପା!
ପଛକୁ ଯା, ପଛକୁ ଯା। ତୁ ମୋ ସ୍ୱାମୀକୁ ଛୁଇଁ ପାରିବୁନୁ। ତୁ ମୋ ସ୍ୱାମୀକୁ, ମୋ ଦେହକୁ ଛୁଇଁ ପାରିବୁନି କୁଳାଙ୍ଗାର। ଯୋଉ ପାପ ହାତ ଦିଟା ତାଙ୍କ ଉପରକୁ ଉଠି ଯାଇଥିଲା, ସେଇ ପାପ ହାତରେ ତୁ ମୋ ସ୍ୱାମୀକି ଛୁଇଁଲେ ତାଙ୍କର ସେ ପବିତ୍ର ଦେହଟା ଅପବିତ୍ର ହେଇଯିବ। ବାହାରି ଯା କହୁଛି, ବାହାରି ଯା ମୋ ଘରୁ। ତୁ ଆମର କେହି ନୁହଁ, ତୁ ଆମର କିଛି ନୁହଁ, କିଛି ନୁହଁ, କିଛି ନୁହଁ।
ତୁ ଠିକ କହିଛୁ ବୋଉ, ମୁଁ ଗୋଟିଏ ପାପୀ, ମହାପାପୀ। ସେଥିପାଇଁ ବାପା ମୋ ଉପରେ ଅଭିମାନ କରି ଚାଲିଗଲେ। ମତେ ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ବି ସୁଯୋଗ ଟିକେ ଦେଲେନି ଲୋ ବୋଉ, ସୁଯୋଗ ଟିକେ ଦେଲେନି।
ହେ ଅନି, ମୁଁ ତ ମା ନା। 10 ମାସ 10 ଦିନ ତତେ ଗର୍ଭରେ ଧରି ଜନ୍ମ କରିଛି। ସେଇଥିପାଇଁ ତୁ ଆମର ସବୁ ଆଶାକୁ ପୂରଣ କରିଛୁ। ହଁ, ସବୁ ସ୍ୱପ୍ନକୁ ଆମର ସାର୍ଥକ କରିଦେଇଛୁ। ଆଉ କିଛି ଦରକାର ନାହିଁ, କିଛି ତୋ ଠାରୁ ଆମେ ଆଶା କରୁନୁ। ଏଇ ପୁଅ, ଗୋଟାଏ କାମ କରିପାରିବୁ?
କହ ବୋଉ,
ତୋର ଗୋଟାଏ କାମ, ମୋ ହାତରୁ ଶଙ୍ଖା ଭାଙ୍ଗି ମୋ ମଥାରୁ ସିନ୍ଦୁର ପୋଛିଦେବ ଦେବୀ, ତୋ ଭାଗରେ ଦେ।
କହ ବୋଉ, କହ। ତୁ ମତେ ସେମିତି କହନା ଲୋ ବୋଉ। ଦୁନିଆର କୋଉ ପୁଅ ତା ମାକୁ କଣ କେବେ ବିଧବା କରିପାରେ? ମୁଁ ପାରିବିନି, ମୁଁ ପାରିବିନି ବୋଉ, ମୁଁ ପାରିବିନି।
କଣ କହିଲୁ ତୁ? କଣ କହିଲୁ? ପାରିବୁନୁ? ତୁ ତୋ ମାକୁ ବିଧବା କରିପାରିବୁନୁ? ଆରେ, ତୋ ବାପାଙ୍କ ଶବ ପଡ଼ିଛି ଏଠି, ତୋ ମାଟା ଏତେ ବିକଳ ହେଇ କାନ୍ଦୁଛି, ତୋ ଛାତିଟା ଟିକେ ଫାଟି ଯାଉନି ରେ ପୁଅ। ତୁ ମତେ ବିଧବା କରିପାରିବୁନୁ ତ?
ନା ବୋଉ।
ଠିକ ଅଛି, ମୁଁ ନିଜେ ବିଧବା ହେଇଯିବି, ନିଜ ହାତର ଶଙ୍ଖାକୁ ଭାଙ୍ଗିଦେବି, ପୋଛିଦେବି ମୋ ମଥାର ସିନ୍ଦୁରକୁ। ଆଜିଠାରୁ ବିଧବା।
ବୋଉ, ଏ ବୋଉ, ନାଇଁ ବୋଉ, ନାଇଁ।
ଶେଷରେ ତମେ ମାନେ ବି ତମ ବାପା ମାଙ୍କୁ ହରେଇ ବସିବ। ଆଉ କାଚ ଗୁଣ୍ଡ ମିଶା ମଦ ପିଇ ତୁମକୁ ପ୍ରାୟଶ୍ଚିତ କରିବାକୁ ପଡିବ, ପ୍ରାୟଶ୍ଚିତ। ଯେମିତି ଆଜି ମୁଁ କରୁଛି। ମୁଁ
ଯାହା ଯାହା ଜାଣିଛୁ ସବୁ ସତ ସତ କହିଦେ, ନହେଲେ ତୋତେ ଆଜି ମାରିଦେବି।
ଆରେ, ମୋ ଭଳିଆ ଗୋଟେ ଭଦ୍ରଲୋକକୁ ଥାନାକୁ ଧରି ଆଣି ମାରଧର କାହିଁକି କରୁଛନ୍ତି କହିଲେ? ମୁଁ କିଛି ବୁଝିପାରୁନି ସାର୍।
କିଛି ବୁଝିପାରୁନୁ ମଙ୍ଗୁ ମହାନ୍ତି? ଶଳା ନଟ ବୋଲ୍ଟ ଟାଇଟ୍ ହେଇଗଲେ ସବୁ ବୁଝିଯିବୁ।
ଏ ମଙ୍ଗୁ ମହାନ୍ତି, ତୁ ଯଦି ଭଲ ଚାହୁଁ, ଦାଦା ଭାଇ ଯାହା ଯାହା କରିଛି ସବୁ ସତ ସତ କହିଦେ।
ଏ ଅଜବ କଥା ସାର୍।
ସାର୍।
ଦାଦା ଭାଇ କଣ କରିଛି ନ କରିଛି ମୁଁ କେମିତି ଜାଣିବି?
ସାର୍।
ତୁ କିଛି ଜାଣିନୁ?
ନାଇଁ ସାର୍, ମୁଁ କିଛି ଜାଣିନି।
ତୁ ତାହେଲେ ଗୋଟେ ଭଦ୍ର ଲୋକଟା ଆଉ।
ନା ସାର୍, ମୁଁ ଏକଦମ ଭଦ୍ର ଲୋକ ସାର୍। ଆଉ ମୁଁ ସତ କହୁଛି ସାର୍।
ତୁ ସବୁ ଜାଣିଛୁ, ଯଦି କହିବୁନି ତତେ ଆଜି।
ସାର୍, ମଙ୍ଗୁ ମହାନ୍ତି ଦାଦା ଭାଇ ବିଷୟରେ ଜାଣିବ କେମିତି?
ତମେ ଏ କେସରେ ମୁଣ୍ଡ ଖେଳିବା ଦରକାର ନାହିଁ। ଚୁପଚାପ ଠିଆ ହେଇ ଦେଖ ମୁଁ କଣ କରୁଛି।
Okay sir.
ଅಯ್ୟୋ ବିଷ ସାରେ, ଆ ବଡ ବାବୁ ତ ତା ନଟ ବୋଲ୍ଟ ଟାଇଟ୍ କରୁଛନ୍ତି, ତମର ଏତେ ବିନ୍ଧୁଛି କିଆଁ?
ମଙ୍ଗୁ ମହାନ୍ତି।
ଆଜ୍ଞା।
ମୁଁ ତତେ ଆଉ ଥରେ କହୁଛି।
ଆଜ୍ଞା।
ଯାହା ଯାହା ଜାଣିଛୁ ସବୁ ସତ ସତ କହିଦେ, ମୁଁ ତତେ ଛାଡ଼ିଦେବି। ନହେଲେ ଶଳା ତତେ ଏମିତି ପିଟିବି, ଏମିତି ପିଟିବି, ଶଳା ତୋ ବପା ନା।
ବିଷୟ ସାରେ, ବଡ ବାବୁକୁ ଟିକେ ବୁଝାଅ। ସେ ଏମିତି ମତେ କାହିଁକି ମାରଧର କରୁଛନ୍ତି କହିଲେ?
ସାର୍, ଆପଣ ଯୋଉ ନିର୍ଦ୍ଦୋଷ ଲୋକକୁ ଏମିତି ମାଡ଼ ମାରିବା କଣ ଠିକ କରୁଛନ୍ତି? ମୁଁ ତ କହିବି ଆପଣ ଖାକି ପୋଷାକର ଅମର୍ଯ୍ୟାଦା ଲଙ୍ଘନ କରୁଛନ୍ତି।
ଏ ବାବୁ, ତମେ ମୋ ଉପର ଅଫିସର ନା ମୁଁ ତମ ଉପର ଅଫିସର?
ଆପଣ ମୋ ଉପର ଅଫିସର।
ଆଉ ଆଇନ କାନୁନ ମତେ ଶିଖଉଛ?
ନାଇଁ ସାର୍।
Shut up. Mangu Mohanty.
ଆଜ୍ଞା।
ଦାଦା ଭାଇ ଘରେ ଗୋଟେ ମଲ୍ଲି ବୋଲି ଝିଅ କାମ କରୁଥିଲା, ତମେ ତାକୁ ଚିହ୍ନିଛ?
ଆଜ୍ଞା, ହଁ ଆଜ୍ଞା, ଚିହ୍ନି ଚିହ୍ନି।
ମୁଁ ତାକୁ ଥାନାକୁ ଡକେଇଛି।
ମଲ୍ଲି ଥାନାକୁ ଆସିଛି? ଆଉ ସେ କଣ ନାଟ କରିକି କିଛି ଖରାପ କାମ ନା କଲା ନା କଣ ବୋଧେ? ହଁ, ସେଇଥି ଯୋଗୁ ଆସିଥିବ ଆଉ।
ତମେ ଦେଖିଲେ ଚିହ୍ନି ପାରିବ।
ହଁ, ଇଏ କଥା।
ଘର ମଲ୍ଲିକୁ ଟିକେ ଡାକ।
ସାର୍। ମଲ୍ଲି, ମଲ୍ଲି, ବଡ ବାବୁ ଡାକୁଛନ୍ତି।
ମତେ ଡାକିଲେ ସାର୍?
ହଁ, ତମକୁ। ଆଚ୍ଛା ମଙ୍ଗୁ ମହାନ୍ତି।
ଆଜ୍ଞା।
ଦେଖିଲ, ଏଇଟା ସେଇ ମଲ୍ଲି ତ?
କଣ ନାଟ ବାବୁ, ଚିହ୍ନି ପାରୁଛ ତ?
ହଁ ସାର୍, ହଁ, ଏଇ ଇଏ ତ ସେଇ ମଲ୍ଲି ଆଉ।
ଅୟ ବିଷ ସାରେ, ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦବ ଭଲେ।
ପେଣ୍ଟ ଢିଲା।
ମଙ୍ଗୁ ମହାନ୍ତି।
ଆଜ୍ଞା।
ହଁ।
ମତେ ସାର୍ କିଛି ଆଉ ଦେଖାଯାଉନି ସାରେ। ଦାଦା ଭାଇ ଆଉ ଏ ବିନୋଦ ବିଷୋୟୀ ସାରେ, ଏ ସହରରେ ଯେତେ ଦି ନମ୍ବର ଧନ୍ଦା ଆଉ ଗଞ୍ଜେଇ, ଚରସ, ଅଫିମ ଆଉ ବ୍ରାଉନ ସୁଗାର ଆଉ ଝିଅମାନଙ୍କୁ ରେପ୍ ମର୍ଡର କରିକିରି ନଦୀରେ ଫିଙ୍ଗୁଥିଲେ, ଏ ସବୁ ଏ ବିନୋଦ ବିଷୋୟୀ ସାରେ ହାତ ଅଛି।
ମହାନ୍ତି, ତମେ କଣ କହୁଛ ଜାଣିପାରୁଛ ତ?
ମୁଁ କଣ ନ ଜାଣି ଏ ଖାଲିଟାରେ କହୁଛି ସାରେ? ବୁଝିଲେ ନା ସାରେ, ସବୁ ନାଟର ଗୋବର୍ଦ୍ଧନ ହଉଛି ଏଇ ବିନୋଦ ବିଷୋୟୀ ସାର୍।
ନାଇଁ ସାର୍, ନାଇଁ, ମହାନ୍ତି ଯାହା କହୁଛି ସବୁ ମିଛ କଥା।
ନାଇଁ ସାର୍, ମୁଁ ଯାହା କହୁଛି ସବୁ ସତ କଥା ସାର୍। ସାର୍, ଆଉ ଗୋଟେ କଥା ସାର୍, ଆପଣଙ୍କୁ ମର୍ଡର କରିବାକୁ ସେ ଦାଦା ଭାଇକି ମତେଇଥିଲେ ପରା ସାର୍। ମୁଁ ଏଥର ସତ କଥା କହିଦେଇଛି, ମୁଁ ଯାଉଛି ସାର୍।
ମଙ୍ଗୁ ମହାନ୍ତି, ଆଜିର ଏଇ ମହାଭାରତରେ ତୋ ଭଳିଆ ଶକୁନିକୁ ଛାଡ଼ିଦେଲେ ମହାମାନୀ ଦୁର୍ଯ୍ୟୋଧନଟା ଧରା ପଡ଼ିବ କେମିତି? ଚାଲ ବେ, ମୋ ହାଜତକୁ ଚାଲ।
ସାର୍,
କଣ ଏଇଟାକୁ ହାଜତକୁ ନେଇ ଚାଲ।
ସାର୍, କହିଥିଲେ ସତ କହିଲେ ଛାଡ଼ିଦେବେ ବୋଲି, କଥା ଦେଇକିରି କଥା ରଖୁନାହାନ୍ତି ସାର୍। ଏଟା ଭଲ କାମ ସାର୍।
ତୋ କଥା ଆଉ ସାର୍ ଶୁଣିବେନି ମଙ୍ଗୁ ମହାନ୍ତି, ତୋ କଥା ଏବେ ଶୁଣିବି ମୁଁ। ହାତ ତୋର ଏମିତି ଠୁଙ୍କିବି, ତୋ ନଟ ଟାଇଟ୍ କରିଦେବି। ଚାଲ ଶଳା।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ସବ୍ ଇନ୍ସପେକ୍ଟର ବିନୋଦ ବିଷୋୟୀ, ସେଦିନର କଥା ମନେ ଅଛି? ମୁଁ କହିଥିଲି ତୁମର ଏଇ ମିଛ ସାର୍ଟିଫିକେଟ ଗୁଡାକ ଆଇନ ଆଗରେ ଯେବେ ସତ ବୋଲି ପ୍ରମାଣିତ ହେଇଯିବ, ସେଦିନ ତମ ଏଇ ଚାକିରିଟା ଆଉ ନଥିବ।
ସାର୍।
ଏବେ କୁହ, ତମର ପନିଶମେଣ୍ଟଟା କଣ ହେଇପାରେ?
ନାଇଁ ସାର୍, ମୋର ଭୁଲ ହେଇଛି ସାର୍। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ମତେ କ୍ଷମା କରିଦିଅ।
ଛାଡ଼, ଗୋଡ଼ ଛାଡ଼। ଜୀବନ ମହାପାତ୍ର ହୁଏତ ତମକୁ ଛାଡ଼ି ଦେଇପାରେ, ବଟ୍ ରିମେମ୍ବର, ଇନ୍ସପେକ୍ଟର ଜୀବନ ମହାପାତ୍ର ତମକୁ କେବେ କ୍ଷମା ଦେଇପାରିବ। ଖୋଲ ସେ ବର୍ଦ୍ଦିଟା, ଦେହରୁ ଖୋଲ।
ନାଇଁ ସାର୍।
ଖୋଲ କହୁଛି। ଭଲରେ ଭଲରେ ଖୋଲିବ ନା ଲୋକ ଲଗେଇ ଖୋଲିବାକୁ ପଡିବ? ଖୋଲ କହୁଛି।
ସାର୍, ଆମ କଥାଟା ବୁଝି ଦେଇଥାନ୍ତେ ସାର୍।
ତମ କଥା ମାନେ?
ଏ ଫୁଲ ଆଉ ମୋ ବାହାଘର କଥା ସାର୍।
ଓହୋ, ଠିକ ଅଛି, ଠିକ ଅଛି, ତମ ବାହାଘର ପାଇଁ ମୁଁ ରାଜି।
ଆପଣ କେତେ ଭଲ।
ହଁ, ଆମେ ତମ ପାଖରେ କି ଅପରାଧ କରିଛୁ?
ଉଦ୍ଦେଶ୍ୟ ମହତ୍ ନିଶ୍ଚୟ। ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର ଗୋପୀମାନଙ୍କ ସହିତ ରାସଲୀଳା କରୁଥିଲେ, ଆଉ ଏ କଳି ଯୁଗରେ ମୁଁ ତମ ସହିତ ରାସଲୀଳା କରିବି। ତମ ଦି ଜଣଙ୍କ ମଧ୍ୟରୁ ଜଣେ ହବ ରାଧା ଆଉ ଜଣେ ମୀରା। କୁହ, କୁହ, ତମ ଦି ଜଣଙ୍କ ମଧ୍ୟରୁ କିଏ ମୋ ସହିତ ରକ୍ ଡ୍ୟାନ୍ସ କରିବ?
ତୁ ଯୋଉ ଆଶା କରିଛୁ ନା, ସେ ଆଶା ତୋର କେବେ ବି ପୂରା ହେବନି, ବାପା କୋଉଠିକାର।
ତୋ ସ୍ୱାମୀ ଜୀବନ ମହାପାତ୍ର ଏଠି ପହଞ୍ଚିବା ପୂର୍ବରୁ ମୁଁ ତୋ ଦେହଟାକୁ ଭିନ୍ ଭିନ୍ କରି ଖାଇଯିବି।
ଏମିତି ଲକ୍ ଡାନ୍ସ କରିକି ତୁ ଚୁପଚାପ ହେଇ ଠିଆ ହେଇନେ।
ପବିତ୍ର, ତୁ ଆସିଛୁ, ଭଲ କରିଛୁ।
ମୋ ଭଉଣୀକୁ ଭଲରେ ଛାଡ଼ିଦେ ହାରାମଜାଦା।
ତୋ ଭଉଣୀ?
ହଁ, ମିଛ ଅପରାଧରେ ତୁ ସେଦିନ ଯାହାକୁ ଜେଲକୁ ପଠେଇଥିଲୁ, ସେଇ ଗଗନ ମହାନ୍ତିର ପୁଅ ଆଉ ଝିଅ ଆମେ ଟୁନା ଆଉ କୁନି। ତୁ ସେଇଦିନ ପୂଜାକୁ ମୋ ପାଖରୁ ଦୂରେଇ ଦେଇଥିଲୁ ନା? ମୋ ଭଉଣୀର ଶଙ୍ଖା ସିନ୍ଦୁର ଛଡ଼େଇ ନେବା ପାଇଁ ତୁ ମତେ ପଠେଇ ଦେଇଥିଲୁ ନା? ମୁଁ ତୋତେ ଆଜି କେବେ ଛାଡ଼ିବିନି ହାରାମଜାଦା। ମୁଁ ତୋତେ ଆଜି ମାରିଦେବି, ମାରିଦେବି ବେ।
ତୁ ସେ ଭୁଲ ଜମା କରନା। ଏ ପାପିଟା ମୋ ପାଖରୁ ମୋ ସୁଖର ସଂସାର ଛଡ଼େଇ ନେଇଛି ମାନେ ୟା ବିଚାର ଆଜି ମୁଁ କରିବି।
ତୁ ମୋର କି ବିଚାର କରିବୁ ବେ ଗଗନ ମହାନ୍ତି? ଆଜି ପର୍ଯ୍ୟନ୍ତ ବିଚାର କରିବା ପାଇଁ ମୋ ପାଇଁ କୋର୍ଟ ତିଆରି ହେଇନି କି ବିଚାରପତି ନିଯୁକ୍ତି ହେଇନାହାନ୍ତି।
ସେଦିନ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଭଗବାନ ବାସୁଦେବ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତା ବାଣୀ ଶୁଣେଇ କହିଥିଲେ,
ଦାଦା ଭାଇ, ମୋ ସହିତ ଦୁଶ୍ମନୀ କ୍ଷମା।
ତମେମାନେ ମୋ ବସକୁ ମାରିଦେଇଛ ମାନେ ତୁମମାନଙ୍କୁ ମୁଁ ଛାଡ଼ିବିନି। ସୁଟ୍ କରିବି ବା ହାରାମଜାଦା, ତୁମମାନଙ୍କୁ ମୁଁ ସୁଟ୍ କରିବି।
କନେଷ୍ଟବଳ ବାହାର, ହ୍ୟାଣ୍ଡକଫ ଲଗାଅ, ସେ ଭୁଜାଲିକୁ ସିଜ୍ କର। ପବିତ୍ର ବାବୁ, ତମେ ବି ଆଇନ ଆଖିରେ ଜଣେ ଦୋଷୀ। ତମକୁ ମୋ ସହିତ ଥାନାକୁ ଯିବାକୁ ହବ।
ତମେ ମୋ ଭାଇକୁ ଥାନାକୁ ନେଇଯିବ?
ଚିନ୍ତା କରନି, ତମ ଭାଇକୁ ଯେମିତି ହେଲେ ମୁଁ ଆଇନ ହାତରୁ ମୁକୁଳେଇ ତମ ଭାଉଜ ହାତରେ ସମର୍ପି ଦେବି। ନେଇଯାଆନ୍ତୁ ଅଫିସର, ମତେ ଆପଣଙ୍କ ବିଚାରାଳୟକୁ ନେଇଯାଆନ୍ତୁ, ଯେଉଁଠି ମୋର ବିଚାର ହବ। ସମସ୍ତେ କହନ୍ତି ଜଗତର ନାଥ ଖଣ୍ଡିଆ ଜଗନ୍ନାଥ ଏ ସଂସାର ସାରା ବିଚାର କରେ, ସେ ସମସ୍ତଙ୍କ ପରିବାର ପାଇଁ ବିଚାର କରେ। ଏଇ ଯେମିତି ମୋ ପରିବାର ପାଇଁ ସେ ଆଜି ଠିକ ବିଚାର କରିଛି, ସେ ଠିକ ବିଚାର କରିଛି। ଆରେ କିଏ କହୁଛି ଜଗା କଚେରୀରେ ବିଚାର ନାହିଁ?